ଯେତେ ଥର ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଚାହିଁଛି, ସେତେ ଥର ଆପଣ କୌଣସି ନା କୌଣସି ପ୍ରକାରେ ମୋତେ ଅଟକେଇ ଦେଇଛନ୍ତି।
ମୁଁ କେବଳ ସତ କଥାଟା କହିଛି।
ମୋ ପାଖରେ ମୋ ନିଜ ଆଖିରେ ଦେଖିଥିବା କଥାର ଦାମ ଯଥେଷ୍ଟ ବେଶୀ, Mister Mohanty.
Come to the point, Emon. ତମେ ଆଜି ଯାହା ଦେଖିଛ, ଯଦି ସତରେ ମୁଁ କଫି ସପ୍ରେ ବସି ରୂପଶ୍ରୀର ହାତରେ ହାତ ରଖି ପ୍ରେମାଳାପ କରୁଥିଲି, ତାହେଲେ ତମର ଏଇଭଳି ଭାବରେ ରିଆକ୍ଟ କରିବା କ'ଣ ଦରକାର ଥିଲା? ଯେଉଁ ଡିଲ୍ରେ ଯେତେବେଳେ ତମେ ଚାହିଁବ ବାହାରି ପାରିବ, ତାହେଲେ?
ଯାହା ସତ ମୁଁ ସେଇଟା ହିଁ କହିଛି।
ତମେ ଯେତେବେଳେ ଆମ ସମ୍ପର୍କଟାକୁ ସ୍ୱୀକାର କରିନ, ତାହେଲେ ତମେ ଏମିତି ଭାବରେ ରିଆକ୍ଟ କଲ କାହିଁକି? ତମର କ'ଣ ଯାଏ ଆସେ? ମୁଁ କାହା ସହିତ କଫି ସପ୍ରେ ବସି ହାତରେ ହାତ ଧରି କଥା ହେଉଥିଲି?
ଆପଣ ଦି ଜଣ ମିଶି ବଡ଼ ଭାଇଙ୍କୁ ଠକୁଛନ୍ତି।
ତମ ମୁହଁରୁ ଏକଥା ମୁଁ ଶୁଣିବାକୁ ଚାହୁଁନି, ମୁଁ ବଡ଼ ଭାଇ ମୁହଁରୁ ଶୁଣିବାକୁ ଚାହେଁ। କେବଳ ମାତ୍ର ଏଇ ଘଟଣାରୁ ତମେ ରିଆକ୍ଟ କରି ଚାଲିଯିବାକୁ ଚାହିଁଲ କାହିଁକି କୁହ ଇମନ?
ସେଇଥିପାଇଁ ଆପଣ ମୋତେ ଅଟକେଇକି ରଖିଛନ୍ତି।
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ହେଲାନି।
ଆଜି ମୁଁ ମୋ ସାଙ୍ଗସାଥୀଙ୍କ ସାମ୍ନାରେ ଯୋଉ ଅପମାନିତଟା ହେଇଛି, ମୋ ସମ୍ମାନଟା ଆପଣ କ'ଣ ଫେରେଇ ଦେଇପାରିବେ?
ତମେ କ'ଣ ଭାବୁଛ ତମେ ଏକା ଅପମାନିତ ହେଇଛ? ମୋତେ ବି ଜୀବନରେ ବହୁତ ଥର ତମ ପାଖରୁ ଏମିତି ଭାବରେ ଅପମାନିତ ହେବାକୁ ପଡ଼ିଛି। କିନ୍ତୁ ମନେ ରଖ, ମୁଁ ତମର ମୃତ୍ୟୁ ବାପାଙ୍କୁ କଥା ଦେଇଥିଲି ଯେ ମୁଁ ତମର ଦାୟିତ୍ୱ ନେବି ବୋଲି। ମୁଁ ନିଜକୁ କଥା ଦେଇଛି, ଯେତେ ଦିନ ପର୍ଯ୍ୟନ୍ତ ତମେ ନିଜ ଗୋଡ଼ରେ ନ ଛିଡ଼ା ହେଇଛ, ତମର ଦାୟିତ୍ୱ ମୋର।
ଆପଣ ନା ବହୁତ ଅସ୍ଥିର ଲାଗୁଛନ୍ତି।
ମୋତେ ଦେଖାଦେଖି ବନ୍ଦ କର, ନିଜ କାମ ନିଜେ କର ଚୁପଚାପ।
ସେଇଟା ବି ଠିକ୍। ମୁଁ ବି କାହିଁକି ଆପଣଙ୍କୁ ଦେଖିବାକୁ ଯିବି? ମୁଁ କ'ଣ ଆପଣଙ୍କୁ ଦେଖିବା ଲୋକ?
ତମେ କ'ଣ ମୋତେ ଥଟ୍ଟା କରୁଛ ନା କ'ଣ?
ମୁଁ ଆପଣଙ୍କୁ ଥଟ୍ଟା କରିବି? ସତରେ ଆପଣଙ୍କ ସାର୍ କ'ଣ ଯେ କରୁଛନ୍ତି କିଛି କାହିଁ ବୁଝି ହଉନି।
ହେଇ, ତମେ ସକାଳେ ମୋତେ ଯିବାକୁ ବାରଣ କରୁଥିଲ। ତମେ କୌଣସି ପ୍ରକାର ସାର୍ଙ୍କ ପାଖକୁ ଯାଇ କିଛି କହିକି ଆସିନ ତ?
ସିଏ ଆପଣଙ୍କ ସାର୍, ଆପଣଙ୍କ ବସ୍, ଆପଣ ତାଙ୍କ ଅଣ୍ଡରରେ ଚାକିରି କରୁଛନ୍ତି। ଆଉ ମୁଁ ତାଙ୍କ ପାଖକୁ ଯାଇ ଯଦି କିଛି କହିବି, ତାହେଲେ ସେ ମୋ କଥା କାହିଁକି ବିଶ୍ୱାସ କରିବେ?
ୟା ଆଗରୁ ଏମିତି ଥରେ ଗୋଟେ ଘଟଣା ଘଟିଥିଲା, ସେଥିପାଇଁ କହୁଛି।
ଇଏ ତ ଦେଖୁଛି ବଡ଼ ଅଦ୍ଭୁତ କଥା, ବହୁତ ଖରାପ କଥା ଏସବୁ। ମୁଁ କିଛି ନ କରିବି ନା ଦୋଷର ଭାଗିଦାର ହେଇଯାଉଛି। ମୁଁ ଦେଖୁଛି ମୁଁ ଟିକେ ଶାନ୍ତିରେ ରହିପାରିବିନି।
ଶୁଣ, ଦିନେ ନା ଦିନେ ମୁଁ ଠିକ୍ ଜାଣିପାରିବି ଯେ କାରଣଟା କ'ଣ, ସେଦିନ ବୁଝିବି ମୁଁ।
ଶୁଣ ଇମନ, ତମେ ହୁଏତ ନିଜେ ଜାଣନା ଯେ ତମେ ରୋହନକୁ କେତେଟା ଭଲ ପାଅ ଏବଂ ରୋହନକୁ ଭଲ ପାଅ ବୋଲି ତମେ ଏଇ ପରିବାରର ପ୍ରତ୍ୟେକଙ୍କ ପାଇଁ ଯାହା କର ବା ଯାହା କରୁଛ ବା ଯାହା କରିଛ, ସେଟା କେବେ କରିପାରିନଥାନ୍ତ।
ମିଷ୍ଟର ମହାନ୍ତିଙ୍କ ସହିତ ତାଙ୍କ ପରିବାରର କ'ଣ ସମ୍ପର୍କ? ଆରେ ମୁଁ ତ ଗୋଟେ ମଣିଷ, ମୋର ତ ମଣିଷଙ୍କୁ ଭଲ ପାଇବାର ଅଧିକାର ଅଛି। ମୁଁ ଯଦି ଏଇ ପରିବାରର ଲୋକମାନଙ୍କୁ ଭଲ ପାଉଥାଏ, ତାର କୌଣସି ମାନେ ନାହିଁ ଯେ ମୋତେ ମିଷ୍ଟର ମହାନ୍ତିଙ୍କୁ ବି ଭଲ ପାଇବାକୁ ପଡ଼ିବ। ପ୍ଲିଜ୍ ଏମିତି ଅଦ୍ଭୁତ କଥା କୁହନି ତମମାନେ।
ରୋହନ ମୋର ଭାଇ, ମୁଁ ତାକୁ ଚିହ୍ନେ। ମୁଁ କିନ୍ତୁ ଦାୟିତ୍ୱ ନେଇକି କହିପାରିବି ଯେ ମୁଁ ରୋହନକୁ ଯେତେଟା ଚିହ୍ନିଛି, ଏ ଘରେ ସେତେଟା କେହି ବି ଚିହ୍ନି ନାହାନ୍ତି।
ମାନୁଛି ସେ ଘଟଣାଟା ଘଟି ସାରିଛି, ତାପରେ ବି ମୁଁ ସେଇ ମଣିଷଟାକୁ ଦେଖିଲି ଯେ ରୂପଶ୍ରୀ ଦିଦିଙ୍କ ସହିତ ହାତ ଧରାଧରି ହେଇକି କ୍ୟାଫେରେ ବସିଛନ୍ତି। ଆଉ ୟା ପରେ ଯଦି ତମମାନେ କୁହ ମୁଁ ମିଷ୍ଟର ରଞ୍ଜିତ ମହାନ୍ତିଙ୍କୁ ଭଲ ପାଉଛି, ସେ କ୍ଷେତ୍ରରେ ବି I am really sorry, ମୁଁ ଏଇଟା ମାନିପାରିବିନି।
ଯଦି ତା ହେଇଥାଏ, ତାହେଲେ ତୁ ରୋହନର ଯିବାକୁ ଅଟକେଇଲୁ କାହିଁକି?
ଆପଣ ବି ଦେଖନ୍ତୁ, ଆପଣଙ୍କର କ୍ଷମତା ବେଶୀ ନା ମୋର ବୁଦ୍ଧି ବେଶୀ? ମୋର ଯଦି କିଛି ହେଇଯାଏ, ସେଥିପାଇଁ ଆପଣ ହିଁ ଦାୟୀ ରହିବେ ମିଷ୍ଟର ରଞ୍ଜିତ ମହାନ୍ତି। ଭଲ ହିଁ ହବ। ତଥାପି ମୁଁ ଚେଷ୍ଟା କରିବି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜକୁ ରକ୍ଷା କରିବାକୁ।
ଆଚ୍ଛା, ଆପଣମାନେ ମାନେ ଆପଣମାନଙ୍କ ଘରେ ଯଦି ବୁଢ଼ୀମା ଭଳି ଗୋଟେ ଝିଅ ଥାନ୍ତା, ତାହେଲେ ଆପଣମାନେ ଏମିତି କରିଥାନ୍ତେ? ତା ସାଙ୍ଗରେ ଡାକି ନଥାନ୍ତେ ତାକୁ?
ରୁହ ଇମନ, ଚା କରିବାକୁ ଯିବା ଆଗରୁ ତମେ ମୋ ସହିତ କଥା ହେଇକି ଯାଅ।
ରୋହନ, ମୁଁ ଏବେ ଯୋଉ କହିଲି, ଇମନ ସହିତ ଏବେ କେହି କଥା କହିବନି, କେବଳ ମୁଁ ହିଁ କଥା ହେବି।
ସେଇଟା ତମ ଡିସିସନ ଭାଇ, କିନ୍ତୁ ତମେ କଥା ହବ ବୋଲି ମୁଁ ଯେ କଥା ହେବିନି ସେଇଟା କ'ଣ ହେଇପାରିବ?
ରୋହନ,
ଏଇଭଳି କାମ ତମେ ଆଜି କ'ଣ ପାଇଁ କଲ ଇମନ?
ରୋହନ, କଥାଟାକୁ ବଢ଼ାଅନି ବାପା।
ସେଥିରେ କ୍ଷତି ଇମନ ଠାରୁ ତମର ବେଶୀ ହବ।
ହଉ କ୍ଷତି, କି କ୍ଷତି ହବ?
ଏଇ, ତୁ ଚୁପ୍ କର। ଏଇ, ଝିଅଟା ଏତେ ମନ ଦୁଃଖ କରୁଛି, ତୁ ତାକୁ କାହିଁକି ଗାଳି ଦେବୁ ରେ?
ପିଇସି ନାନୀ।
ରୁହ, ମୁଁ ତମକୁ କହିଛି ତମ ସାଙ୍ଗରେ କିଛି ମୋର ଅଲଗା କଥା ଅଛି। ପାଇପ୍ରେ ଚଢ଼ିକି ତମେ କାହିଁକି ଗଲ?
କଲେଜକୁ ଯିବା ଦରକାର ଥିଲା ସେଥିପାଇଁ।
ତମର କଲେଜ ଯିବାର ଏମିତି କିଛି ପ୍ରୟୋଜନ ନଥିଲା ଯେ ତମେ ନଗଲେ ହେଇନଥାନ୍ତା। ଦିନେ କଲେଜ ନଗଲେ କୌଣସି ମହାଭାରତ ଅଶୁଦ୍ଧ ହେଇଯିବନି। କ'ଣ ଏମିତି ଦରକାର ଥିଲା ଯେ ତମକୁ ପାଇପ୍ ଦ୍ୱାରା ଓହ୍ଲେଇକି କଲେଜ ଯିବାକୁ ପଡ଼ିଲା? କେବଳ ମୁଁ ତମକୁ କଲେଜ ଯିବାକୁ ବାରଣ କରିଥିଲି ବୋଲି ସେଇ କଥାର ଖିଲାପ କରି ତମେ କଲେଜ ଯାଇଛ ଆଜି। ଏତେ ବଡ଼ ଗୋଟେ କାମ କରିପାରିଲ, କିନ୍ତୁ ସତ କଥା କହିବାର ସତ୍ସାହସ ଟିକେ ନାହିଁ।
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣ ରେ।